ଟି-20 ବିଶ୍ୱକପ୍ରେ ଇଂଲଣ୍ଡଠାରୁ ସେମିଫାଇନାଲରେ ଲଜ୍ଜାଜନକ ଭାବରେ ଭାରତୀୟ ଦଳ 10 ୱିକେଟରେ ହାରିବା ପରେ ଏବେ ପ୍ରଶ୍ନ ଉଠିଛି କି ଭାରତୀୟ ଦଳର ଖେଳାଳିମାନଙ୍କୁ ବିଦେଶରେ ଅନୁଷ୍ଠିତ ଫଟାଫଟ କ୍ରିକେଟର ଏହି ଫର୍ମାଟରେ ଖେଳିବାକୁ ସୁଯୋଗ ଦିଆଯାଉ। କାହିଁକିନା ବିଗ୍ ବାସ୍ ଲିଗ୍ରେ ଖେଳୁଥିବା ହେତୁ ଏଥର ଇଂଲଣ୍ଡ ଏବଂ ପାକିସ୍ତାନର ଅନେକ ଖେଳାଳି ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଏହି ବିଶ୍ୱକପ୍ରେ ନିଜର ଅନୁଭବର ଫାଇଦା ପାଇପାରିଛନ୍ତି। ଏପରି ମତାମତ ଦେବାରେ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କଠୁ ଆରମ୍ଭ କରି ବିଶ୍ୱର ଅନେକ ମହାନ କ୍ରିକେଟର ଏଭଳି ପ୍ରସ୍ତାବ ବିସିସିଆଇକୁ ଦେଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ ପାକିସ୍ତାନର ଭେଟେରାନ ବୋଲର ୱାସିମ ଆକ୍ରମ ମଧ୍ୟ ସାମିଲ ଅଛନ୍ତି। ତେବେ ଫ୍ରେଣ୍ଡସ୍, ବିଦେଶୀ ଖେଳାଳିମାନେ ଆସି ଆମ ଦେଶରେ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ ଆମ ଭାରତୀୟ କ୍ରୀଡ଼ାବିତ୍ମାନେ କୌଣସି ବିଦେଶୀ ଲିଗ୍ରେ ଅଂଶଗ୍ରହଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏକ ସର୍ତ୍ତ ରଖିଛି। ଯଦି କୌଣସି ଭାରତୀୟ ଖେଳାଳି ଏହି ବିଦେଶୀ ଲିଗ୍ ଖେଳିବାକୁ ଆଗ୍ରହୀ, ତେବେ ସେ ତାଙ୍କର ଅବସର ଗ୍ରହଣ ପରେ ହିଁ ଏହି ଲିଗ୍ ଖେଳିପାରିବେ। ତେବେ କ'ଣ ରହିଛି କାରଣ ବିସିସିଆଇ ଏପରି ସର୍ତ୍ତ ରଖିଛି ଭାରତୀୟ ଖେଳାଳିମାନଙ୍କ? ତେବେ ଆସନ୍ତୁ ଜାଣିବା ତିନୋଟି ମୁଖ୍ୟ କାରଣ, ଯାହାଫଳରେ ବିସିସିଆଇ ଭାରତୀୟ ଖେଳାଳିମାନଙ୍କୁ ଏହି ବିଦେଶୀ ଲିଗ୍ମାନଙ୍କରେ ଖେଳିବାକୁ ବଞ୍ଚିତ କରୁଛି। ନମ୍ବର 1, ଆଇପିଏଲ୍ ଉପରେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା। ଯଦି ଆପଣ ଆଇପିଏଲ୍ର ସଫଳତା ଉପରେ ନଜର ପକାଇବେ, ତେବେ ଆଇପିଏଲ୍ ନିଜ ସଫଳତା ରାସ୍ତାରେ ଲଗାତାର ଆଗକୁ ବଢ଼ିଛି, ଯେତେବେଳେ କି ବିଦେଶରେ ଅନୁଷ୍ଠିତ ଏହିଭଳି ଲିଗ୍ ସେତେ ସଫଳତା ହାସଲ କରିପାରିନାହିଁ। ଯାହାକି ସବୁଠୁ ବଡ଼ କାରଣ ହେଲା ଭାରତୀୟ ଖେଳାଳିମାନେ ଏପରି ଲିଗ୍ମାନଙ୍କରେ ନ ଖେଳିବା, ଯାହାକି ବିସିସିଆଇର ସବୁଠାରୁ ବଡ଼ ଶକ୍ତି। ଆଇପିଏଲ୍ରେ ଭାରତୀୟ ଖେଳାଳିମାନେ ଖେଳନ୍ତି, ଯାହାକୁ କି ଭାରତର 140 କୋଟି ପରି ଜନସଂଖ୍ୟା ଥିବା ରାଷ୍ଟ୍ରର କୋଟି କୋଟି ଦର୍ଶକ ଦେଖନ୍ତି। ଯଦି ଏହି ଭାରତୀୟ ଷ୍ଟାର ଖେଳାଳିମାନେ ବିଗ୍ ବାସ୍ ଏବଂ କାରିବିଆନ୍ ଲିଗ୍ ପରି ଲିଗ୍ରେ ଖେଳନ୍ତି, ତେବେ ଆଇପିଏଲ୍ର ଚାହିଦା କମ୍ ହେବା ଆଶଙ୍କା କରି ବିସିସିଆଇ ଏପରି ସର୍ତ୍ତ ରଖିଛି। ଆଉ ଅବସର ପରେ ଜଣେ ଖେଳାଳିର ବ୍ରାଣ୍ଡ ଭ୍ୟାଲୁ କମିଯାଉଥିବାରୁ ସେମାନେ ଯଦି ଏପରି ଲିଗ୍ରେ ଖେଳନ୍ତି, ତେବେ ବିସିସିଆଇ ଆର୍ଥିକ ଦୃଷ୍ଟିରୁ କୌଣସି କ୍ଷତିଗ୍ରସ୍ତ ହେବାର ସମ୍ଭାବନା କମ୍ ରହିଛି। ନମ୍ବର 2, ଯୁବ କ୍ରିକେଟରଙ୍କ ଉପରେ ପଡ଼ିବ ଖରାପ ପ୍ରଭାବ। ବିଗ୍ ବାସ୍ ଏବଂ ସିପିଏଲ୍ ପରି ଟୁର୍ଣ୍ଣାମେଣ୍ଟ ଯେଉଁ ସମୟରେ ଅନୁଷ୍ଠିତ ହେଉଛି, ସେହି ସମୟରେ ଭାରତର ଘରୋଇ ରଣଜୀ ଟ୍ରଫି ଏବଂ ଦୁଲୀପ ଟ୍ରଫି ପରି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥାଏ। ବିସିସିଆଇ ଡରୁଛି କି ଯଦି ସେ ଅନୁମତି ଦେଇଦିଏ ବିଦେଶୀ ଲିଗ୍ ପାଇଁ, ତେବେ ୱେଷ୍ଟଇଣ୍ଡିଜ୍ର ବର୍ତ୍ତମାନର ଅବସ୍ଥା ପରି ଯୁବ ଖେଳାଳିମାନେ ଦେଶ ଅପେକ୍ଷା ଆର୍ଥିକ ଦୃଷ୍ଟିରୁ ଲାଭ ପାଇଁ ଏପରି ଲିଗ୍ରେ ଖେଳିବା ପାଇଁ ଉପଲବ୍ଧ ହୋଇଯିବେ, ଯାହାକି ଦେଶର କ୍ରିକେଟର ଭବିଷ୍ୟତ ପିଢ଼ି ପାଇଁ ଚିନ୍ତାର କାରଣ ହୋଇପାରେ। ନମ୍ବର 3, ଆର୍ଥିକ ଦୃଷ୍ଟିରୁ ମଜବୁତ ରହିବାକୁ ଚାହେଁ ବିସିସିଆଇ। ଆର୍ଥିକ ଦୃଷ୍ଟିରୁ ବିସିସିଆଇ ବିଶ୍ୱର ସବୁଠାରୁ ବିତ୍ତଶାଳୀ କ୍ରିକେଟ ବୋର୍ଡ ହୋଇପାରିଛି, କେବଳ ଭାରତର ମହାନ ଖେଳାଳି ଏବଂ ଆଇପିଏଲ୍ ପରି ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ। ଯଦି ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରି ମହାନ କ୍ରିକେଟରଙ୍କ ଉପରେ ଏକାକୀ ବିସିସିଆଇ ନିଜର କର୍ତ୍ତୃତ୍ୱ ରଖିନଥାନ୍ତା, ତେବେ ଆର୍ଥିକ ଦୃଷ୍ଟିରୁ ଏତେ ଲାଭବାନ ହୋଇପାରିନଥାନ୍ତା। ଆର୍ଥିକ ଦୃଷ୍ଟିରୁ କମଜୋର ହେତୁ ଆଇସିସି ପାଖରେ ନିଜର ଦବଦବା ବଜାୟ ରଖିପାରିନଥାନ୍ତା ବିସିସିଆଇ। ଯଦି ଏହି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଷ୍ଟାର ଖେଳାଳି ପ୍ରତି 3 ଦିନରେ ଗୋଟିଏ ମ୍ୟାଚ୍ ଖେଳନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ କମ୍ ହୋଇଥାନ୍ତା, ଯାହାର ସିଧା ପ୍ରଭାବ ବିସିସିଆଇ ଉପରେ ପଡ଼ିଥାନ୍ତା। ଏହିସବୁ କାରଣ ପାଇଁ ବିସିସିଆଇ ଭାରତୀୟ ଖେଳାଳିମାନଙ୍କୁ କୌଣସି ବିଦେଶୀ ଲିଗ୍ରେ ଖେଳିବା ପାଇଁ ଅନୁମତି ଦେଉନାହିଁ। ତେବେ ଫ୍ରେଣ୍ଡ, ବିସିସିଆଇର ଏପରି ନିଷ୍ପତ୍ତି ଆଉ ଭାରତୀୟ ଖେଳାଳିମାନଙ୍କ ଉପରେ ରଖିଥିବା କର୍ତ୍ତୃତ୍ୱକୁ ଆପଣ କିଭଳି ଦେଖୁଛନ୍ତି, କମେଣ୍ଟ କରି ନିଜର ମତାମତ ଦେବେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବାକୁ ଅନୁରୋଧ।